आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କ କଥା ରଖିପାରୁନି, ସେଥିପାଇଁ ମୋତେ କଷ୍ଟ ବି ହେଉଛି। ତଥାପି ମୁଁ ଆପଣଙ୍କ ସହିତ ସେ ଘରକୁ ଯାଇପାରିବିନି। କେବଳ ଏତିକି କହିବି, ଏବେ ମୋ ବାଟ ଆଉ ସମ୍ଭବଙ୍କ ବାଟ ଅଲଗା ହେଇସାରିଛି। ଏ କଥାକୁ ମୁଁ ମାନି ନେଇଛି, ଆପଣ ବି ମାନି ନିଅନ୍ତୁ। ସେଇଟା ହିଁ ସବୁ ଦୃଷ୍ଟିରୁ ଭଲ ହବ।
ଜେଜେମା, ଜେଜେମା, ତମେ ସିନା କହୁଛ, କିନ୍ତୁ ବଂଶୁ ଘରକୁ ଯିବାକୁ କେବେ ବି ରାଜି ହେବେନି।
ହବ, ନିଶ୍ଚୟ ରାଜି ହବ। ମୋ କଥାକୁ ସେ କେବେ ବି କାଟି ପାରିବନି। ଚାଲ ଯିବା, ଚାଲ। ସତ୍ୟ, ପ୍ରିୟା ଏବେ କେମିତି ଅଛନ୍ତି?
ସୀମା, ଆପଣ?
ଆମେ ଆଜି ପ୍ରିୟା ଆଉ ବଂଶୁ ବୋହୂକୁ ଆମ ଘରକୁ ନେଇଯିବା ପାଇଁ ଆସିଛୁ। ପ୍ରିୟା, ତମେ ଠିକ୍ ଅଛ ନା? ତମ ଦେହ ଟିକେ ଭଲ ଲାଗୁଛି ନା?
ଜେଜେ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କି ଆଗ ଅପେକ୍ଷା ତା କଣ୍ଡିସନ ବହୁତ ଭଲ ଅଛି, ସେଥିପାଇଁ ତାକୁ ଆଜି ଡିସଚାର୍ଜ କରିଦେବେ ବୋଲି କହିଛନ୍ତି।
ଯାହା ହଉ, ବହୁତ ଭଲ ହେଲା। ଆମେ ତ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ। ପ୍ରିୟା ଓ ବଂଶୁ ବୋହୂ ଆମ ସାଙ୍ଗରେ ଆମ ଘରକୁ ଯିବେ।
ନାଇଁ ଜେଜେମା, ଆମେ ସେ ଘରକୁ ଯିବୁନି। ଆମେ ଆମ ଘରକୁ ଯିବୁ ଆଉ ସେଇଠି ରହିବୁ।
ଦେଖ ବଂଶୁ ବୋହୂ, ଆମେ ସମସ୍ତେ ଆମ ଭୁଲ ବୁଝି ସାରିଛୁ। ଆଉ ଉଷା ବି ଯେଉଁ ଭୁଲ କରିଛି, ଏବେ ସେ ତାର ଦଣ୍ଡ ଭୋଗୁଛି। ଆଉ ସମ୍ଭବ ତ ମନରେ ଯେଉଁ କଷ୍ଟ ଦେଇଛି, ସେଥିପାଇଁ ସିଏ ଅନୁତାପ ବି କରୁଛି। ତୁ ତେଣୁ ମନା କରନି, ଆମ ସାଙ୍ଗରେ ଆମ ଘରକୁ ଯିବୁ ତୁ। ଭାବିନେ ମା, ଏଇଟା ତତେ ତ ଜେଜେମାର ଅନୁରୋଧ। ସତ୍ୟ, ଆଉ କିଏ କ'ଣ ଭାବୁଛି ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ଖାଲି ଏତିକି ଜାଣିଛି ଯେ ବଂଶୁ ବୋହୂ ଆଉ ସମ୍ଭବ ଏବେ ବି ପରସ୍ପରକୁ ବହୁତ ଭଲ ପାଆନ୍ତି। ବଂଶୁ ବୋହୂର ଖୁସି ସମ୍ଭବ, ଆଉ ସମ୍ଭବର ଖୁସି ବଂଶୁ ବୋହୂ। ଆଉ ସେ ଦି ଜଣଙ୍କ ଖୁସି ପାଇଁ ସେମାନେ ଏକାଠି ରହିବା ଉଚିତ। ତା ଛଡ଼ା ସେ ଘର ତ ବଂଶୁ ବୋହୂର, ତା ଶାଶୁ ଘର ସେଇଟା। ଆଉ ଗୋଟେ ବୋହୂ ପାଇଁ ତା ଶାଶୁ ଘର ହିଁ ତା ନିଜ ଘର। ଆଉ ଆଜିଠୁ ସେ ତା ନିଜ ଘରେ ଯାଇକି ରହିବ।
ବଂଶୁ, ଜେଜେମା ଯାହା ବି କହିଲେ କଥା କହିଲେ। ତମେ ତେଣୁ ପ୍ଲିଜ୍ ପ୍ଲିଜ୍ ଆମ ସାଙ୍ଗରେ ତମ ଘରକୁ ଫେରିଚାଲ। ମୁଁ ପ୍ରମିସ୍ କରୁଛି ତୁମକୁ ବଂଶୁ, ମୋ ଲାଇଫରେ କେବେ ବି କେବେ ବି ତମ ମନରେ ଆଘାତ ଦେଲା ଭଳି ମୁଁ କିଛି ବି କରିବିନି, କିଛି ବି ନାହିଁ। ପ୍ରିୟା ମାମା ବି ଆମ ଘରେ କେତେ କଷ୍ଟ ପାଇଛନ୍ତି, କେତେ ଅସମ୍ମାନିତ ହୋଇଛନ୍ତି, ତଥାପି ସେ ଆମ ଘରେ ଆମ ସାଙ୍ଗରେ ରହୁଥିଲେ, କେବଳ ତମ ପାଇଁ ଆଉ ମୋ ପାଇଁ, କେବଳ ଆମ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ। ବଂଶୁ।
ନା, ଭୁଲ ଭୁଲ କହିଲ ତମେ। ମୋ ମାମା ସେ ଘରେ କାମବାଲି ହେଇ ରହିବାକୁ ରାଜି ହେଇଥିଲେ ମୋ ଭଉଣୀ ଅଂଶୁର ପ୍ରକୃତ ହତ୍ୟାକାରୀକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆଉ ସମସ୍ତଙ୍କ ସାମ୍ନାରେ ମୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ। ଏବେ ତ ସବୁକିଛି ପ୍ରମାଣ ହେଇସାରିଛି, ଯିଏ ମୋ ଭଉଣୀକୁ ମାରିଥିଲେ ତାଙ୍କୁ ତାଙ୍କ ଭୁଲର ଦଣ୍ଡ ବି ମିଳିସାରିଛି। ଆମେ ତେଣୁ ଆଉ ଥରେ ସେ ଘରକୁ ଯିବା କିଛି ବି ଦରକାର ନାହିଁ।
ନାଇଁ ବଂଶୁ ବୋହୂ, ତୁ ସେମିତି କହନି। ବୟସରେ ବଡ଼ ହେଲେ ବି ମୁଁ ଆଜି ତୋ ପାଖରେ ହାତ ଯୋଡ଼ୁଛି, ତତେ ଅନୁରୋଧ କରୁଛି, ତୁ ଆମ ସହିତ ଘରକୁ ଚାଲ। କାହିଁକି ନା ଏବେ ବି ତୁ ସମ୍ଭବର ସ୍ତ୍ରୀ, ଆଉ ମୁଁ ଜାଣିଛି ତମେ ଦି ଜଣ ଏବେ ବି ପରସ୍ପରକୁ ବହୁତ ଭଲ ପାଉଛ।
ଠିକ୍ କହିଛନ୍ତି, କିନ୍ତୁ ଜେଜେମା, ଏବେ ଆମ ଦି ଜଣଙ୍କର ସେ ଭଲ ପାଇବା ମଝିରେ ପାଚେରୀ ହେଇକି ଠିଆ ହେଇଛି ମୋ ସ୍ୱାଭିମାନ ଆଉ ମୋ ଆତ୍ମସମ୍ମାନ, ଯୋଉଟାକୁ ମୁଁ ଏବେ ଆଉ ଅଣଦେଖା କରିପାରିବିନି। ଯୋଉ ଘରେ କିଛି ଦୋଷ ନଥାଇ ବି ମତେ ଆଉ ମୋ ମାମାଙ୍କୁ ଲାଞ୍ଛିତ ଆଉ ଅପମାନିତ ହେବାକୁ ପଡ଼ିଛି, ସେ ଘରକୁ ମୁଁ ଆଉ କେବେ ବି ଫେରିବିନି। ହଁ, ଏଇଟା ସତ, ଏଇଟା ସତ ଯେ ମୁଁ ଏବେ ବି ସମ୍ଭବକୁ ଭଲ ପାଏ ଆଉ ସାରା ଜୀବନ ସେ ମୋ ମନରେ ସ୍ୱାମୀର ସ୍ଥାନ ନେଇ ରହିବେ। କିନ୍ତୁ ମୁଁ ଆଉ ସେଇ ଘରକୁ କି ସମ୍ଭବଙ୍କ ଜୀବନକୁ କେବେ ବି ଫେରି ପାରିବିନି। ମୁଁ ଆପଣଙ୍କ କଥା ରଖିପାରୁନି, ସେଥିପାଇଁ ମୋତେ କଷ୍ଟ ବି ହେଉଛି। ତଥାପି ମୁଁ ଆପଣଙ୍କ ସହିତ ସେ ଘରକୁ ଯାଇପାରିବିନି। କେବଳ ଏତିକି କହିବି, ଏବେ ମୋ ବାଟ ଆଉ ସମ୍ଭବଙ୍କ ବାଟ ଅଲଗା ହେଇସାରିଛି। ଏ କଥାକୁ ମୁଁ ମାନି ନେଇଛି, ଆପଣ ବି ମାନି ନିଅନ୍ତୁ। ସେଇଟା ହିଁ ସବୁ ଦୃଷ୍ଟିରୁ ଭଲ ହେବ। ଜେଜେ, ହସ୍ପିଟାଲର କିଛି ଫର୍ମାଲିଟିଜ୍ ରହିଛି, ତାକୁ ଟିକେ ତମେ ଯାଇ ପୁରା କରିଦିଅ। ସେତିକି ଭିତରେ ମୁଁ ମାମାଙ୍କୁ ରେଡ଼ି କରିଦେଉଛି, ଆମେ ଘରକୁ ଯିବା। ମାମା, ତମକୁ ଏବେ ରେଡ଼ି ହେବାକୁ ପଡ଼ିବ, ଆମେ ଏବେ ଘରକୁ ଯିବା। ମାମା, ତମେ ଏ ଘରକୁ ଦେଖିକି କିଛି ଚିହ୍ନି ପାରୁଛ? ଆଚ୍ଛା ମାମା, ତମର ମନେ ଅଛି ନା ତମେ ଯେତେବେଳେ ଆରେ ମା ବଂଶୁ, ତୁ ଏଇଠି ଅଛୁ? ମୁଁ ତତେ ତୋ ରୁମ୍ରୁ ଖୋଜିକି ଆସିଲିଣି। ମାମା, ତମେ ମୋ କଥା ଶୁଣିଲ ନା? ତମର କିଛି ମନେ ପଡୁଛି ନା?